Hello students, welcome to my SM Live classes. In today's class, we will learn on the poem From the Formalin Jar. In our previous class, I have already gone through about the poet, theme of the poem and the first stanza. In today's class, we will go to the rest of the poems. Before going to the poem, let's say, don't forget to subscribe my channel.
So students, ଆମେ ଏବେ stanza 2କୁ ଯିବା। How insulting to be called a specimen. 2 years ago, I was part of a living human. I got no stroke, tumor or bugs within, yet ended up in this jar to my chagrin. How insulting to be called a specimen. ତ I ତ ମାନେ ଏ ଯେଉଁ ଷ୍ଟାଞ୍ଜାରେ ଆଇକୁ ଆମେ ବା ଏ ପୋଏମରେ ଆଇକୁ ବ୍ୟବହାର କରୁଛେ, ଇଏ ହେଉଛି ବିକିର ବ୍ରେନ୍ ବିଷୟରେ କୁହାଯାଉଛି। ତ ସିଏ ତାର ମତରେ ଯେଉଁ ବିକିର ବ୍ରେନ୍ ଗୋଟେ ଫର୍ମାଲିନ୍ ଜାର୍ ଭିତରେ ଏବେ ଅଛି, ସେ କହୁଛି, how insulting to be called a specimen. ଯଦି କାହାକୁ ସ୍ପେସିମେନ୍ ବୋଲି କୁହାଯାଏ, ତାହେଲେ ଏହା କେତେ ଦୂର ଇନସଲ୍ଟିଂ, ମାନେ କେତେ ଅପମାନଜନକ ଇଏ। ତ କାହାକୁ ସ୍ପେସିମେନ୍ ଯଦି କୁହାଯାଏ, ଏହା ନିଶ୍ଚିତ ଭାବରେ ଅତିଶୟ ଅପମାନଜନକ। ତ 2 years ago I was part of a living human. 2 ବର୍ଷ ପୂର୍ବେ ବିକିର ବ୍ରେନ୍, ଯାହା ବର୍ତ୍ତମାନ ଫର୍ମାଲିନ୍ ଜାର୍ ମଧ୍ୟରେ ଆବଦ୍ଧ ହୋଇ ରହିଛି, ଗୋଟିଏ ଲିଭିଂ ହ୍ୟୁମାନର ପାର୍ଟ ଥିଲା, ଗୋଟିଏ ଜୀବନ୍ତ ବ୍ୟକ୍ତିର ଅଂଶବିଶେଷ ଥିଲା, ଗୋଟେ ଅଙ୍ଗ ଥିଲା। I got no stroke, tumor or bugs within. ତାଙ୍କର ନଥିଲା ସେ ବ୍ରେନ୍ରେ ତାଙ୍କର କୌଣସି ଷ୍ଟ୍ରୋକ୍ ନଥିଲା, ଟ୍ୟୁମର ନଥିଲା କିମ୍ବା ବଗ୍ସ ନଥିଲା। ଷ୍ଟ୍ରୋକ୍ ମାନେ ଯେଉଁଟାକୁ କୁହାଯାଏ ବ୍ରେନ୍ ବା ମସ୍ତିଷ୍କ ଘାତ ଏବଂ ଟ୍ୟୁମର କହିଲେ ଅର୍ବୁଦ ବା ଗୋଟାଳିଆ ମାଂସ ଏବଂ ବଗ୍ସ ୱିଦିନ୍ କହିଲେ ବ୍ରେନ୍ର କିଛି ଇନଫେକ୍ସନ୍। ଏସବୁ କିଛି ନଥିଲା। ତା ଅର୍ଥ ସେ ଗୋଟେ ଲିଭିଂ ହ୍ୟୁମାନର ଗୋଟେ ଏମିତିକା ପାର୍ଟ ଥିଲା ଯାହା ହେଲ୍ଦି ଥିଲା 2 years ago, yet ended up in this jar. ଯାହା ଏବେ ଦେଖୁଛ, ମୁଁ ବର୍ତ୍ତମାନ ତାର ପରିସମାପ୍ତି ଘଟିଛି ଏବଂ ସେ ବର୍ତ୍ତମାନ ଗୋଟେ ଜାର୍ ଭିତରେ ରହିଛି। To my chagrin. To my chagrin ମତଲବ ତାର ଇଚ୍ଛାର ବିରୁଦ୍ଧରେ ସେ ରହିଛି। ତାର ଇଚ୍ଛାର ବିରୁଦ୍ଧରେ ମତଲବ ସେ ଚାହୁଁନାହିଁ ତା ଭିତରେ ରହିବା ପାଇଁ। ତ ଡିଅର ଷ୍ଟୁଡେଣ୍ଟସ୍, ଇଏ ହେଉଛି ସେକେଣ୍ଡ ଷ୍ଟାଞ୍ଜା। ଆମେ ଏବେ ଷ୍ଟାଞ୍ଜା 3କୁ ଯିବା। Vicky was a young boy, smart and sunny, full of life and vigor, sun, wind and rain or rain. Computers and maths were his domain. His motto in life was no pain, no gain. So students, ଏଠି ଥର୍ଡ ଷ୍ଟାଞ୍ଜାରେ ବର୍ତ୍ତମାନ କେମିତି ବିକି ଥିଲା ସେ ବିଷୟରେ ଦେଇଛି। ବିକି କେମିତିକା ଥିଲା? How was Vicky? What was the nature of Vicky? How was he looking? ସେ କେମିତିକା ଦେଖାଯାଉଥିଲା, କେମିତିକା ତାର ପ୍ରକୃତି ଥିଲା, କେଉଁ ସ୍ୱଭାବର ଥିଲା, କେଉଁ ଭଳି ଦେଖିବାକୁ ଥିଲା, ତାର କେଉଁଥିରେ ରୁଚି ଥିଲା? So all these things come in this stanza. Vicky was a young boy. ଗୋଟେ ଯୁବ ସୁଲଭ ବା ଯୁବକ ଥିଲା ସେ, ସ୍ମାର୍ଟ ଥିଲା ଏବଂ ସାନି ଥିଲା। Full of life and vigor, sun, wind and rain.
ବର୍ଷାରେ, ଶୀତରେ ଏବଂ ଯେତେବେଳେ ଗ୍ରୀଷ୍ମରେ ୟାର ଲାଇଫ୍ ଥିଲା। ଇଏ ଦେଖିଲା ବେଳେ ସବୁବେଳେ ଇଏ ଫୁଲ୍ ଅଫ୍ ଲାଇଫ୍ ଥିଲା, ଭିଗର ଥିଲା, ସୁସ୍ଥ ସବଳ ସବୁବେଳେ ଥିଲା, ସ୍ମାର୍ଟ ଥିଲା। Computers and maths were his domain. ତ ତାର ରୁଚି ଥିଲା କମ୍ପ୍ୟୁଟର ଏବଂ ମ୍ୟାଥରେ। ଗୋଟେ ଭଲ ପିଲା ସେ ଥିଲା। କମ୍ପ୍ୟୁଟର ଆଉ ମ୍ୟାଥ ଉପରେ ତାର ଭଲ ଜ୍ଞାନ ଥିଲା। ଆଉ ତାର ଜୀବନର ଲକ୍ଷ୍ୟ କ'ଣ ଥିଲା? His motto in life was "No pain, no gain." କଷ୍ଟ ନାହିଁ ତ ସଫଳତା ନାହିଁ। ଏହା ଥିଲା ତା ଜୀବନର ଲକ୍ଷ୍ୟ। ତେଣୁ ସେ ଗୋଟିଏ କଷ୍ଟ କରୁଥିବା, ମତଲବ ଯେଉଁଟାକି ଗୋଟେ ସଫଳ ଜୀବନ କ'ଣ, ଯଦି ଆମେ କିଛି ପେନ୍ ନେଉଛେ ତାହେଲେ ଆମେ ନିଶ୍ଚିତ ଭାବରେ ଗେନ୍ ଲାଭ କରିବା। ଏହା ଥିଲା ତା ଜୀବନର ଲକ୍ଷ୍ୟ। ସୋ ଷ୍ଟୁଡେଣ୍ଟସ୍, ଏହା ହେଉଛି ଥାର୍ଡ଼ ଷ୍ଟାଞ୍ଜା। ଆମେ ବର୍ତ୍ତମାନ ମୁଭ୍ କରିବା ଫୋର୍ଥ ଷ୍ଟାଞ୍ଜାକୁ। Vicky's love for his parents was truly insane, and he adored his grandma, wrinkles and cap. In college, when he stole a glance at Lorraine, why his heart went thud thud only I could explain. Vicky's love for his parents was truly insane. ମତଲବ ସିଏ ବିକିର ଲଭ୍ ତାର ପ୍ୟାରେଣ୍ଟ ମାନଙ୍କ ପାଇଁ, ତାର ବାପା ମାଙ୍କ ପାଇଁ ବାସ୍ତବରେ ବହୁତ ଅଧିକ ଥିଲା। He adored his grandma. ସେ ତାର ଗ୍ରାଣ୍ଡମାକୁ କେମିତି ମାନେ ଏତେ ଭଲ ପାଉଥିଲା। ରିଙ୍କଲ୍ସ ଆଣ୍ଡ କେନ୍, ଗ୍ରାଣ୍ଡମାଙ୍କର ମୁହଁରେ ରିଙ୍କଲ୍ସ ଥିଲା। She was not looking beauty. Still she adored her grandma, his grandma. ସେ ତାର ଗ୍ରାଣ୍ଡମାକୁ ବହୁତ ପସନ୍ଦ କରୁଥିଲା, ବହୁତ ଭଲ ପାଉଥିଲା। And in college, ସେ ଯେତେବେଳେ କଲେଜରେ ଥିଲା, when he stole a glance at Lorraine, କେବେ କେବେ ଲରେନ୍କୁ ସିଏ କାହାର ଅଜାଣତରେ ସେ ତାକୁ ଚାହୁଁଥିଲା, ଲୁଚି ଲୁଚି ତାକୁ ଦେଖୁଥିଲା। ତ ଲରେନ୍ ହେଉଛି ତାର ଗୋଟେ ସହପାଠୀ, ସେ ତାକୁ ଲୁଚି ଲୁଚି ଦେଖୁଥିଲା। ତ ଗୋଟେ ଯୁବ ସୁଲଭ ଗୁଣ ତାର ଥିଲା ଏବଂ ସେ ଲୁଚି ଲୁଚି ତାକୁ ଦେଖୁଥିଲା। Why his heart went thud thud, କାହିଁକି ନା ସେ ଯେତେବେଳେ ତାକୁ ଦେଖୁଥିଲା ତାର ହୃଦସ୍ପନ୍ଦନ ବଢ଼ି ଯାଉଥିଲା। Only I could explain. ତ ବିକିର ବ୍ରେନ୍ କେବଳ ସେ ତାର ହୃଦୟଟା କେମିତି ଥିଲା ସେ ବିକିର ବ୍ରେନ୍ ହିଁ ଏକ୍ସପ୍ଲେନ୍ କରିପାରେ, ବର୍ଣ୍ଣନା କରିପାରେ। So students, this is the another stanza that we have already gone through. Let us move to the next stanza. On a wet monsoon day, for a task mundane, Vicky rode his bike to his friend in the next lane. For once, from wearing his helmet, he did refrain. God, he met with an accident gory and inhuman. On a wet monsoon day, ଗୋଟେ ମନସୁନର ଦିନ ଥିଲା, ମନସୁନ ଭିଜା, ବର୍ଷା ଭିଜା ଦିନ ଥିଲା। ଫର ଏ ଟାସ୍କ ମୁଣ୍ଡେନ୍, ଗୋଟେ ଏମିତିକା ଯେଉଁ ଟାସ୍କ ସେ କରୁଥିଲା ତାହା ସାଂଘାତିକ ଥିଲା, ଯାହା ଭଲ ନଥିଲା। Vicky rode his bike, ସେ ତାର ବାଇକ୍ରେ ସବାର ଥିଲା, ସେ ତାର ବାଇକ୍ ଉପରେ ବସିକରି ଯାଉଥିଲା। To his friend in the next lane, ପରବର୍ତ୍ତୀ ଗଳିରେ ଥିବା, ନେକ୍ସଟ ଲେନ୍ରେ ଥିବା ତାର ବନ୍ଧୁଙ୍କ ପାଖକୁ। For once from wearing his helmet he did refrain. ସିଏ କେବେ ହେଲେ ହେଲମେଟ୍ ନ ପିନ୍ଧିବାର କରୁନଥିଲା। ତ ସେଇଦିନ ତା ପାଇଁ ଦୁର୍ଭାଗ୍ୟ ଥିଲା, ସେଇଦିନ ସେ ହେଲମେଟ୍ ପରିଧାନ କରିନଥିଲା। For once from wearing his helmet he did refrain, ମାନେ ଏମିତିକା ଗୋଟେ ମୁହୂର୍ତ୍ତ ନଥିଲା ଯେଉଁଥିରେ କି ସେ ତାର ହେଲମେଟକୁ ପରିଧାନ କରୁନଥିଲା। God, met with an accident gory and inhuman. ତ ଏଇ ଦୁର୍ଭାଗ୍ୟପୂର୍ଣ୍ଣ ସମୟ ଆସିଲା ତାର, ସେ ଗୋଟିଏ ଦୁର୍ଘଟଣାର ସମ୍ମୁଖୀନ ହେଲା।
ରକ୍ତାକ୍ତ ଜୀବନଟି, ତାର ଶରୀର ରକ୍ତାକ୍ତ ହେଇଗଲା। ତ ଏହା ଥିଲା ବର୍ତ୍ତମାନ ଏ ଷ୍ଟାଞ୍ଜା। ତ ଏ ଷ୍ଟାଞ୍ଜା ପରେ ବର୍ତ୍ତମାନ ଆମେ ପରବର୍ତ୍ତୀ ଷ୍ଟାଞ୍ଜାକୁ ଯିବା। ଏ ଷ୍ଟାଞ୍ଜା ବର୍ତ୍ତମାନ ଏଇଠାରେ ପରିସମାପ୍ତି ଘଟିଲା ଏବଂ ଆମେ ଏଇ ଯେଉଁ ଷ୍ଟାଞ୍ଜାକୁ ଯିବା, ଇଏ ହେଉଛି final stanza, last stanza of the poem. All it took was a stray moment in sand. A young life lost, a family crushed with pain. Dear friends, take care. Risky driving can be banned. Drive safe, let your precious life not be in vain. ତ ଫାଇନାଲ ଷ୍ଟାଞ୍ଜା ଇଏ ସମସ୍ତଙ୍କ ପାଇଁ, ତା ଭଳି ୟଙ୍ଗ ଲାଇଫ୍ ପାଇଁ ଗୋଟେ ସବକ, ଗୋଟେ ମେସେଜ ଏଠି ଦେଇଛି। All it took was a stray moment in sand. ତ ଏଇ ଯେଉଁ ଗୋଟେ ଷ୍ଟ୍ରେ ମୋମେଣ୍ଟ ଥିଲା, ଯେଉଁ ମୋମେଣ୍ଟ ତା ଜୀବନର ସବୁକିଛି ବଦଳି ଦେଇଥିଲା। A young life lost, ଗୋଟିଏ ଯୁବ ଜୀବନର ପରିସମାପ୍ତି ଘଟିଲା। A family crushed with pain, ଗୋଟିଏ ପରିବାର ଯନ୍ତ୍ରଣାକୁ ଏତେ ଭୟଙ୍କର ଭାବରେ ସହ୍ୟ କଲା। ଡିଅର୍ ଫ୍ରେଣ୍ଡସ୍, ହେ ପ୍ରିୟ ବନ୍ଧୁ, ଟେକ୍ କେୟାର। ତେଣୁ ସେଇ ବିକି ବର୍ତ୍ତମାନ ତାର ଫ୍ରେଣ୍ଡମାନଙ୍କୁ ଆହ୍ୱାନ କରୁଛି, ଡିଅର୍ ଫ୍ରେଣ୍ଡସ୍, ହେ ପ୍ରିୟ ବନ୍ଧୁମାନେ, ଟେକ୍ କେୟାର, ତୁମର ଯତ୍ନ ନିଅ। Risky driving can be banned. Risky driving, ଯେଉଁଥିରେ ରିସ୍କ ଥାଏ, ସେ ପ୍ରକାରର ଡ୍ରାଇଭିଂ କେବେ ହେଲେ କର ନାହିଁ। Drive safe. ଏମିତିକା ଗୋଟିଏ ଡ୍ରାଇଭରେ ଯାଅ ଯାହା ସେଫ୍ ଥିବ, ଯାହା ନିରାପଦ ଥିବ। Let your precious life not be in vain. ତୁମର ଯେଉଁ ଅମୂଲ୍ୟ ଜୀବନ ତାହା ଇନ୍ ଭେନ୍ ନ ହଉ, ବୃଥାରେ ନ ଯାଉ, ସେ ଆଶା କରୁଛି। ସିଏ କରିଥିବା ଭୁଲକୁ ତୁମେମାନେ କେବେ ହେଲେ ପୁଣି ଥରେ ତାର ପୁନରାବୃତ୍ତି ନ କର। ତାହା ତାର ପରାମର୍ଶ, ତାହା ତାର ମେସେଜ, ତାହା ତୁମର ତାହାର ଆଡ଼ଭାଇସ୍ ତାର ବନ୍ଧୁମାନଙ୍କ ପାଇଁ। So, dear students, a beautiful poem it is, and you see in here we can learn about the safe driving. How can we drive safely? How can we take care of our precious life? So all these things we have already gone through. Okay. ତ ଇଏ ତୁମମାନଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଓଡ଼ିଆର ଭାଷାନ୍ତର ଭାବରେ ଏ ପୋଏମକୁ ଉପସ୍ଥାପନ କରାଗଲା। ଆଶା କରେ ତୁମେମାନେ ନିଶ୍ଚିତ ଭାବରେ ଏଥିରୁ ଅନେକ କିଛି ଶିକ୍ଷା ଲାଭ କରିଥିବ ଏବଂ ଯଦି ସମ୍ଭବ ତାହେଲେ ମୋତେ ତୁମର କମେଣ୍ଟ ବକ୍ସରେ କିଛି ମେସେଜ ଦେଇପାର। If it is possible, I would definitely help you. And another thing I would say you at the same time, don't forget to subscribe my channel. Thank you. Thank you for your listening. Thank you very much.